ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ମହର୍ଗରୁ ଯାଇ କାନ୍ତାରରେ ପଡ଼ିଲେ ଦଳତ୍ୟାଗୀ। ମେଣ୍ଟ ସମ୍ଭାବନା ଡରେଇଲାଣି ଦଳତ୍ୟାଗୀମାନଙ୍କୁ। ବିଜେପି ଛାଡ଼ି କଂଗ୍ରେସକୁ ଯିବେ ନା? ସେକୁଳର ହୋଇଥିଲୁ ନା ଏବେ ଏକୂଳର ହେବୁ? ବିଜେଡି ଆଉ ବିଜେପି ଯଦି କୋଳାକୋଳି ହେବେ, ତେବେ ଆମ ଅବସ୍ଥା କ'ଣ ହେବ? ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନାକୁ ନେଇ ଏପରି ଅହେତୁକ ଭୟରେ ଭୟଭୀତ ହୋଇଛନ୍ତି ନିକଟରେ ବିଜେପି ଛାଡ଼ି ସଦ୍ୟ ବିଜେପିରେ ମିଶିଥିବା ଦଳତ୍ୟାଗୀମାନେ। ଯଦି ଦୁଇ ଦଳ ମଧ୍ୟରେ ମେଣ୍ଟ ହୁଏ, ତେବେ ବିଜେପିରେ ରହି ବିଜେଡିର ଖୁନ୍ଦା ଆଉ କହୁଣୀ ମାଡ଼ ଖାଇବା ଅପେକ୍ଷା କଂଗ୍ରେସର ବରଦ ହସ୍ତକୁ ଧରି ଓହଳିବା ଶ୍ରେୟସ୍କର ବୋଲି ଏମାନେ ଏବେଠାରୁ ଭାବିଲେଣି। ଏପରିକି ଏଥିନେଇ ଏବେଠାରୁ କୁଆଡ଼େ ଏମାନେ କଂଗ୍ରେସ ସହିତ ଭିତିରିଆ ଯୋଗସୂତ୍ର ରକ୍ଷା କଲେଣି ବୋଲି ଶୁଣାଯାଏ। ମେଣ୍ଟ ପରେ ବିଜେଡି କେବେ ବି ଏମାନଙ୍କୁ ଗ୍ରହଣ କରିବ ନାହିଁ, ଏକଥା ସ୍ପଷ୍ଟ। ଏପରି ଅବସ୍ଥାରେ ବିଜେଡି ପରି ପୁଣି ବିଜେପିରେ କ'ଣ କଣ ଠୋସା ହୋଇ ପଡ଼ି ରହିବା ଅପେକ୍ଷା ଏବେଠାରୁ ଭିନ୍ନ ଆଶ୍ରୟସ୍ଥଳୀ ଖୋଜି ନେବା ଠିକ୍ ହେବ ବୋଲି ପୂର୍ବରୁ କଂଗ୍ରେସ ସହିତ ଭଲ ସମ୍ପର୍କ ରଖିଥିବା କିଛି ନେତା ଏବେ କଂଗ୍ରେସରେ ମିଶିବା ନେଇ ଯୋଗାଯୋଗ ଆରମ୍ଭ କରିଥିବା ଜଣାପଡ଼ିଛି। ଏମାନଙ୍କ ଜରିଆରେ ବାକି ଦଳତ୍ୟାଗୀ ନେତାମାନେ କଂଗ୍ରେସରେ ଗୃହ ପ୍ରବେଶ ଲାଗି ସୁଯୋଗ ଅପେକ୍ଷାରେ ଅଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ବିଜେଡିର ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ନବୀନ ନନ୍ଦ ଓ ଅରବିନ୍ଦ ଢାଲି ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଏମାନେ ମିଶିଲା ବେଳେ ବିଜେଡି ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ଏଣୁ ଏମାନେ ସମସ୍ତେ ବିଜେପିରେ ରହି ବିଜେଡିକୁ ସମସ୍ୟାରେ ପକାଇବା ସମ୍ଭାବନା ରହିଛି। ବିଜେଡି ମଧ୍ୟ ଏମାନଙ୍କୁ ପରୋକ୍ଷରେ ଭୟ କରୁଛି ଏବଂ ସେମାନଙ୍କୁ କୌଣସି ମତେ କ୍ଷମତାକୁ ନ ଆଣିବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ମାତ୍ର ଯଦି ଏବେ ମେଣ୍ଟ ହୁଏ, ତେବେ ବିଜେଡି ଏମାନଙ୍କୁ ଅକଳିଆରେ ପକାଇ ପୁରା ଚଳୁ କରିଦେବାର ଆଶଙ୍କା ରହିଛି। ସୂତ୍ରରୁ ପ୍ରକାଶ ଯେ ମେଣ୍ଟ ହେଲେ ବିଜେଡି ସର୍ବପ୍ରଥମେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ନ ଦେବାକୁ ବିଜେପି ପାଖରେ ଦାବି କରିବ। କାରଣ ପ୍ରଦୀପ ପାଣିଗ୍ରାହୀ ଏବେ ଘାଇଲା ବାଘ ସଦୃଶ ରହିଛନ୍ତି। ଯେକୌଣସି ପ୍ରକାରରେ ସେ ବିଜେଡିକୁ ଅକଳିଆରେ ପକାଇବାକୁ ଚେଷ୍ଟା କରିବେ। ତେଣୁ ତାଙ୍କୁ ବିଜେପିରୁ ବିଦା ହେଉ କିମ୍ବା ବିଜେପିରେ ଅଚଳ କରି ରଖିବାକୁ ବିଜେଡି ଚେଷ୍ଟା କରିବ। ମେଣ୍ଟ ହେଲେ ପ୍ରଦୀପଙ୍କ ପତିଆରା ନିଶ୍ଚିତ ଭାବେ ହ୍ରାସ ପାଇବ, ଏହା ନିଃସନ୍ଦେହରେ କୁହାଯାଉଛି। ବିଜେଡିର ଦ୍ୱିତୀୟ ଟାର୍ଗେଟରେ ଆସିବେ ପ୍ରଶାନ୍ତ ଜଗଦେବ। ବିଜେଡି ପ୍ରଶାନ୍ତଙ୍କୁ ମଧ୍ୟ କୌଣସି ମତେ ବିଧାନସଭାକୁ ପୁରାଇ ନ ଦେବାକୁ ଚେଷ୍ଟା କରିବ। ଗୁଣ୍ଡାଗର୍ଦ୍ଦି କରି ବିଜେଡିକୁ ବଦନାମ କରିବା ଏବଂ ପରେ ବିଜେପିରେ ମିଶି ବିଜେଡିକୁ ସମାଲୋଚନା କରିଥିବାରୁ ବିଜେଡି ଏହାକୁ କେବେ ବି ବରଦାସ୍ତ କରିବ ନାହିଁ। ସେହିପରି ଦୀର୍ଘଦିନ ହେଲା କଣଠୋସା ହୋଇ ରହିଥିବା ଦେବାଶିଷ ନାୟକ, ନବୀନ ନନ୍ଦ ଓ ଅରବିନ୍ଦ ଢାଲିକୁ ମଧ୍ୟ ବିଜେଡି ଗ୍ରହଣ କରିବ ନାହିଁ। ସେମାନଙ୍କୁ ବିଜେପିରେ ଏକଘରିକିଆ କରି ରଖିବାକୁ ବିଜେଡି ପ୍ରୟାସ କରିବ ବୋଲି ଚେଷ୍ଟା କରୁଛି। ତେଣୁ ବିଜେପିରେ ରହି ବିଜେଡି ଦ୍ୱାରା ଅପଦସ୍ଥ ହେବା ଓ ଅସ୍ତିତ୍ୱ ହରାଇବାକୁ କୌଣସି ନେତା ଚାହିଁବେ ନାହିଁ। ତେଣୁ ମେଣ୍ଟ ଘୋଷଣା ପରେ ଏହି ନେତାମାନେ ବିଜେପି ସହ ସମ୍ପର୍କ ଛିନ୍ନ କରି ବିରୋଧୀ ଶିବିରକୁ ଯିବା ଲାଗି ଉଦ୍ୟମ କରିବେ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କ ପାଖରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ଶ୍ରୀକାନ୍ତ ଜେନା କଂଗ୍ରେସରେ ମିଶିବା ପରେ ଏମାନଙ୍କ ଯିବା ରାସ୍ତା ମଧ୍ୟ ଖୋଲିଯାଇଛି। କାରଣ ବିରୋଧୀ ଦଳରେ ଥିଲେ ମଧ୍ୟ ଦେବାଶିଷ ନାୟକ ଓ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ସେହି କାରଣରୁ ଦେବାଶିଷ ନାୟକଙ୍କ ଜରିଆରେ ବିଜେପିରେ ସଦ୍ୟ ଯୋଗ ଦେଇଥିବା ନେତା କଂଗ୍ରେସ ଶିବିରକୁ ଯାଇପାରନ୍ତି ବୋଲି କୁହାଯାଉଛି।
ଘାଟିକୁ ଆପଣଙ୍କୁ ସାଦର ନିମନ୍ତ୍ରଣ।
ନମସ୍କାର।